କିନ୍ତୁ ସରକାରଙ୍କ ତରଫରୁ ଆଜି ବିଧାନସଭାରେ ଇଏ ସ୍ପଷ୍ଟତା ଦିଆଯାଇଛି ଯେ ଗୃହର ବରିଷ୍ଠ ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଗତ 2-3 ଦିନ ତଳେ ବିଧାନସଭା ବାହାରେ ଏକ ସଭାରେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ସହିତ ସରକାରଙ୍କର, ଓଡ଼ିଶାର ରାଜ୍ୟ ସରକାରଙ୍କର ନା କୌଣସି ସମ୍ପୃକ୍ତି ଅଛି ନା ସହମତି ଅଛି। ଇଏ ବକ୍ତବ୍ୟ ସମ୍ପୂର୍ଣ୍ଣ ରୂପେ ତାଙ୍କର ନିଜସ୍ୱ ବକ୍ତବ୍ୟ ଏବଂ ବ୍ୟକ୍ତିଗତ ମତ ତାଙ୍କର। ସେଥିରେ ସରକାରଙ୍କର କୌଣସି ପ୍ରକାରର ସେଥିରେ ସମ୍ମତି ବା ସମ୍ପୃକ୍ତି ନାହିଁ। ଇଏ କଥାର ସ୍ପଷ୍ଟତା ଆଜି ବିଧାନସଭାରେ ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ଏଥିରେ ବହୁତ ସ୍ପଷ୍ଟ ସ୍ୱରରେ ସରକାର ଏକଥା ବି କହିଛନ୍ତି ଯେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ବିଭିନ୍ନ ଅଞ୍ଚଳର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏ ବିକାଶର ଧାରାକୁ ଆଗକୁ ନେବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ଏ ବିଗତ 8-9 ମାସ ଭିତରେ ସରକାର ଅତ୍ୟନ୍ତ ତ୍ୱରାନ୍ୱିତ ଭାବରେ ତାକୁ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେ କଥା ଆଖି ଆଗକୁ ବି ଦେଖାଯାଉଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ସଶକ୍ତ ଏବଂ କ୍ରିୟାଶୀଳ କରିବାଠୁ ଆରମ୍ଭ କରି ଉତ୍ତର ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରି ଓଡ଼ିଶାର ସାମଗ୍ରିକ ଭାବରେ କୌଣସି ବି ଅଞ୍ଚଳ, ଓଡ଼ିଶାର କୌଣସି ଇଞ୍ଚ ଜମି ବି, କୌଣସି ଛୋଟ ଅଞ୍ଚଳ ବି ଅନ୍ତତଃ ବିକାଶର ଧାରାରୁ ବାଦ ନ ପଡ଼ିଯାଉ, ସେ କଥାକୁ ସାମଗ୍ରିକ ଭାବରେ ସରକାର ତାଙ୍କର ନଜର ଦେଇଛନ୍ତି, ଦେଖୁଛନ୍ତି ଏବଂ ତାକୁ କ୍ରିୟାନ୍ୱୟନ ବି କରୁଛନ୍ତି। ସରକାରଙ୍କ ସମସ୍ତ ଯୋଜନା ସାଧାରଣ ଭାବରେ ରାଜ୍ୟର ପ୍ରତିଟି ଅଞ୍ଚଳରେ ପହଞ୍ଚୁ, ସେ କଥାକୁ ବି ସରକାର କରୁଛନ୍ତି। ସେଇ ଦୃଷ୍ଟିକୋଣରୁ କୌଣସି ପ୍ରକାର ଏଭଳିଆ ମନ୍ତବ୍ୟ କୌଣସି ପ୍ରତେ ସ୍ପୃହଣୀୟ ନୁହେଁ ଏବଂ ଯିଏ ବି କେହି କହିଛନ୍ତି ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ସବୁ ବ୍ୟକ୍ତିଗତ ମନ୍ତବ୍ୟ, ବ୍ୟକ୍ତିଗତ ମତ, ସେଥିରେ ରାଜ୍ୟ ସରକାରଙ୍କର କୌଣସି ସମ୍ପୃକ୍ତି ନାହିଁ।
ସାର୍, ଆଉ ଗୋଟେ କଥା ରହିବ ଯେ ଆଜି ଯେଉଁଭଳି ଭାବେ କଂଗ୍ରେସ ସଦସ୍ୟଙ୍କୁ ନିଲମ୍ବନ କରାଗଲା, କଂଗ୍ରେସ ସଦସ୍ୟ କହୁଛନ୍ତି ଏହା ଏକପାଖିଆ ନିଷ୍ପତ୍ତି ସରକାରଙ୍କର ଏବଂ ଯେଉଁଭଳି ଭାବେ ବାଚସ୍ପତି ନିଷ୍ପତ୍ତି ନେଉଛନ୍ତି, ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି।
ଆଜି ଗୃହରେ ଯେଉଁଭଳି ଭାବରେ ଦେଖନ୍ତୁ, ବିରୋଧୀ ଦଳମାନଙ୍କର ସବୁ ପ୍ରକାର ଆନ୍ଦୋଳନ କରିବାର, ମତର ବିପକ୍ଷରେ କଥା ତାଙ୍କର ମତକୁ ଜଣେଇବାର ସବୁ ପ୍ରକାରର ଅଧିକାର ଅଛି। ସେ ଅଧିକାର ନିଶ୍ଚିତ ଭାବରେ ବିଧାନସଭା ଭିତରେ ହେଉ କି ବାହାରେ ହେଉ, ବିରୋଧୀ ଦଳ ତାଙ୍କର ନିଜସ୍ୱ ମତ, ନିଜସ୍ୱ ବିରୋଧାଭାସକୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରକଟ କରିପାରିବେ ଗଣତାନ୍ତ୍ରିକ ପଦ୍ଧତି ଭିତରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉ ଯିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଛାଡ଼ିକି ଯଦି ବିଭିନ୍ନ ଜାଗାରେ ହିଂସାତ୍ମକ ଉପାୟ ଅବଲମ୍ବନ କରାଯାଏ, ନିଶ୍ଚିତ ଭାବରେ ତାହା ଗ୍ରହଣୀୟ ହେବ ନାହିଁ। ତେଣୁକରି ଆମେ ବାରମ୍ବାର ସେ ବାବଦରେ ତାଙ୍କୁ, ବିରୋଧୀ ଦଳକୁ ସେ ଅନୁରୋଧ କରୁଛୁ ଗତକାଲି ଠାରୁ ଏବଂ ଆଜି ଯେଉଁଭଳି ଘଟଣା ଗୁଡ଼ିକ ଘଟିଲା ଏବଂ ହିଂସାର ବାତାବରଣ ଘଟିଲା, ସେ ବାବଦରେ ନିଶ୍ଚିତ ଭାବରେ ଏକ ଅସ୍ପୃହଣୀୟ କଥା, ଅଗଣତାନ୍ତ୍ରିକ କଥା, ଅନପାର୍ଲାମେଣ୍ଟାରୀ କଥା ଇଏ। ତେଣୁକରି ସେ ବାବଦରେ ଯାହା ନିଷ୍ପତ୍ତି ମାନ୍ୟବର ବାଚସ୍ପତି ମହୋଦୟ ନେଇଛନ୍ତି, କୌଣସି ନା କୌଣସି ଜାଗାରେ ଲାଗୁଛି ସେ ଯଥାର୍ଥ ଅଛି।